ଏବେ ମୁଁ କ'ଣ କରିବି? ବିବେକ ବାବୁଙ୍କୁ ଫୋନ୍ କରି ଜଣେଇଦେବି କି? ହଁ, ନାଇଁ, ଯଦି ମୁଁ ବିବେକ ବାବୁଙ୍କୁ ଏବେ ଫୋନ୍ କରିକି ଜଣେଇଦେବି, ତାହେଲେ ତାଙ୍କ ଚେହେରାର ହାବଭାବ କ'ଣ ସାମ୍ନାରୁ ଜାଣିପାରିବି କି? ଆଉ ଏ ଖବର ଶୁଣିଲା ପରେ ତାଙ୍କର କ'ଣ ଫିଲିଙ୍ଗସ୍ ଅଛି, ମୋତେ ତ ସାମ୍ନାରୁ ଦେଖିବାର ଅଛି।
ଆରେ ବଢିଆ ଉଡୁଛି। ଆରେ ଦେଖ ଦେଖ ଦେଖ।
ଆରେ, ମତେ ବି କୋଲ୍ଡ ଡ୍ରିଙ୍କସ୍ ଦିଅ, ମୁଁ ଏଠି ଶୁଖିଲା ଶୁଖିଲା କେକ୍ ଖାଉଛି।
ହଁ, ସିଓର, ଧର।
ମୁଁ ନ ଚାହିଁକି ବି ତମମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ବାଧ୍ୟ ହେଉଛି। ଯେତେ ପାର୍ଟି କରିବା କଥା କର, ନାଚ ଗାଅ, ଖାଅ ପିଅ, ବହୁତ ମସ୍ତି କର। ଆଜି ଯଦି ତମମାନଙ୍କର ଶେଷ ପାର୍ଟି ନ ହେଇଛି, ତାହେଲେ ମୋ ନାଁ ବି ବୁଲବୁଲ ଦେବୀ ଚୌଧୁରୀ ନୁହଁ।
ପିଲାମାନେ, ତମକୁ ଗୋଟେ କଥା ପଚାରିବି? ଏତେ ଛୋଟବେଳୁ ତମ ମମି ବାବା ତମକୁ ଫୋନ୍ ଆଉ ଡ୍ରୋନ୍ ଧରିବାକୁ ଦେଇଛନ୍ତି?
ଦିଦି, ମୋ ମମି ବାପା ପାଠ ପଢ଼ା ପାଇଁ ମୋତେ ଫୋନ୍ ଦେଇଛନ୍ତି। ଏଇଟା ଆମ ସ୍କୁଲରେ ଗୋଟେ ପ୍ରୋଜେକ୍ଟ, ଯେଉଁଥିରେ ଆମ କଲୋନୀର ସବୁକିଛି କ୍ୟାପଚର କରିବାକୁ କୁହାଯାଇଛି।
ୱାଓ, ତମକୁ ତ ବଢ଼ିଆ ପ୍ରୋଜେକ୍ଟ ମିଳିଛି।
ଆଉ ଦେଖ ଦିଦି, ଡ୍ରୋନ୍ରେ ଯେଉଁଟା କ୍ୟାପଚର କରିଛି ସେଇଟା ଫୋନ୍ରେ ଦେଖାଯାଉଛି। ଦିଦି, ମୁଁ ଏବେ ତୁମକୁ ତୁମ ଘର ଦେଖାଉଛି।
ହଁ, ଦେଖାଅ। ଗୋଟେ ସେକେଣ୍ଡ, ଏସବୁ ତ ବମ୍ ପରି ଲାଗୁଛି। ତାମାନେ କ'ଣ ମମି ଏସବୁ ରିପେୟାର ପାଇଁ ଡାକିଛନ୍ତି?
ନାଇଁ, ମୁଁ ଏତେ ସହଜରେ ଏତେ କିଛି ହବାକୁ ଦେବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ମମି, ଘରେ ଯୋଉ ସେ ମିସ୍ତ୍ରୀମାନେ କାମ କରୁଛନ୍ତି, ସେମାନେ ଭଲ ଲୋକ ପରି ଲାଗୁନାହାନ୍ତି। ସେମାନେ ଘରେ କିଛି ବିପଦଜନକ କାମ କରୁଛନ୍ତି। ମମି, ମୁଁ ଆପଣଙ୍କୁ ଯାହା କହୁଛି ଆପଣଙ୍କୁ ଶୁଣାଯାଉଛି ତ?
ହଁ, କ'ଣ କହୁଛୁ? ଆରେ ଟିକେ ବଡ଼ ପାଟିରେ କହ, କିଛି ଶୁଭୁନି।
ଓହୋ ସୁନୟନା, ତୋ କଥା କିଛି ମତେ ଶୁଭୁନି। ଆରେ ଆଉ ଟିକେ ଜୋରରେ କହ।
ମମିକୁ ତ କିଛି ଶୁଭୁନି, ମତେ ହିଁ ଉପରକୁ ଯିବାକୁ ପଡ଼ିବ।
ଆରେ ଆରେ, ତୁ ପଡ଼ିଗଲୁ କେମିତି? ଉଠ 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 ଉଠ। ସବୁ କଥାରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ, ଯା ଯାଇକି ତୋ କାମ କର।
କିନ୍ତୁ ମମି ସେମାନେ।
ମ୍ୟାଡ଼ାମ୍, କାମ ହେଇଗଲା।
ତାମାନେ ଛାତର ରିପେୟାର କାମ ପୁରା ହେଇଗଲା?
ହଁ ମ୍ୟାଡ଼ାମ୍, ସବୁ କାମ ହେଇଗଲା।
ସୁନୟନା, ତୁ ଏମିତି ଛିଡ଼ା ହେଇ କ'ଣ ଦେଖୁଛୁ? ଏମାନେ କାମ କରି କରି ଥକି ଯାଇଛନ୍ତି। ଗଲୁ ଏମାନଙ୍କ ପାଇଁ ଟିକେ ଲେମ୍ବୁ ପାଣି ନେଇ ଆସିବୁ। କ'ଣ ହେଲା, ଛିଡ଼ା ହେଲୁ କାହିଁକି? ଜଲ୍ଦି ଯା। ମୁହଁ ଖୋଲିଲା ବେଳେ ତମକୁ ଟିକେ ଭାବିଚିନ୍ତି କହିବାର ଥିଲା। ମୁଁ କହିଥିଲି ନା ସତର୍କତାର ସହିତ କାମ କର ବୋଲି।
ସରି ମ୍ୟାଡ଼ାମ୍। ଏଇ ନିଅନ୍ତୁ ମ୍ୟାଡ଼ାମ୍ ରିମୋଟ୍। ଆପଣ ଯେତେବେଳେ ଚାହିଁବେ ଏ ନାଲି ବଟନ୍ଟାକୁ ଦାବି ଦେବେ। ଆପଣ ଏପଟେ ରିମୋଟ୍ ଦାବିବେ, ତାପରେ ଦେଖିବେ ପୁରା ବୁମ୍।
ଠିକ୍ ଅଛି, ଗୋଟେ ମିନିଟ୍ ରୁହ। ଏଇ ନିଅ ତମ ଟଙ୍କା। ଆଉ ହଁ, ଗୋଟେ କଥା ମନେ ରଖ, ଏ କଲୋନୀର ଆଖପାଖରେ ତମମାନେ ଯେମିତି ଦେଖା ନଦିଅ, ବୁଝିପାରିଲ?
ଠିକ୍ ଅଛି ମ୍ୟାଡ଼ାମ୍।
ଏବେ ଏଠୁ ଯାଅ।
ରୁହନ୍ତୁ, ଟିକେ ପାଣି ପିଇ ଦେଇକି ଯାଆନ୍ତୁ।
ଏଇ ରହ, ଲେମ୍ବୁ ପାଣି ଆଣିବାକୁ ତତେ ଏତେ ସମୟ ଲାଗୁଛି?
ମମି, ଲେମ୍ବୁ କାଟିକି ବନେଇବାକୁ ତ ଟିକେ ଟାଇମ୍ ଲାଗିବ ନା।
ହଉ ଛାଡ଼, ସେମାନେ ତ ଗଲେଣି। ଏ ଲେମ୍ବୁ ପାଣି ନେଇ ଘର ଲୋକଙ୍କୁ ଦେଇଦେ। ଏଇ, ତତେ କ'ଣ ଶୁଭିଲାନି କି? ଯା।
ମମି ସେମାନଙ୍କୁ ଡାକି ଘରେ କ'ଣ କରୁଥିଲେ? ଲାଗୁଛି ସେମାନେ ସବୁ ଘରେ ବମ୍ ଲଗାଉଥିଲେ। ନିଶ୍ଚୟ ମମି କିଛି ଲୁଚଉଛନ୍ତି। କିନ୍ତୁ ଏବେ ମୁଁ କ'ଣ କରିବି?
ଯା କହିଲି ପରା, ଯା।
ମୁଁ ଗୋଟେ କାମ କରୁଛି, ଲୁଚି ଲୁଚି ଯାଇ ସେ ରିପେୟାରିଂ ରୁମ୍ ଦେଖି ଆସୁଛି। ହଁ,
ତମେ ମାନେ ଏଠିକି ଆସି ବହୁତ ଡ୍ରାମା କରିଦେଲ, ଏବେ ତମକୁ ମୁଁ ଡ୍ରାମା ଦେଖେଇବି।
ଅପା।
ଏ ଛନ୍ଦିତା ବି ନା ଅନୁକୂଳ ବିଗାଡ଼ିବାରେ ପ୍ରଥମ। ହଁ ହଁ, ଯାଉଛି।
ହେ ଭୋଳା ବାବା, ଏଠି ତ ଚାରିଆଡ଼େ ଡିନାମାଇଟ୍ ରଖାଯାଇଛି। ତାମାନେ ମମି ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏସବୁ ଯଦି ବ୍ଲାଷ୍ଟ ହୁଏ ତାହେଲେ ତଳେ ତ ଆମ ରୁମ୍, ଆଉ ସେ ରୁମ୍ରେ ଏବେ ଆଣ୍ଟି, ଦେବା, ଲିସା ରହୁଛନ୍ତି। ମାନେ ମମି ତାଙ୍କ ପୁରା ପରିବାରକୁ ମାରିବାକୁ ଚାହୁଁଛନ୍ତି? ନାଇଁ ନାଇଁ, ଏସବୁ କେବେ ବି ହେଇପାରିବନି। ମୁଁ ଏ ଅନ୍ୟାୟ ଦେଖି କେବେ ବି ଚୁପ୍ ରହିପାରିବିନି। ମତେ ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ହଁ।
ମା, ଆଉ ଅଳ୍ପ ସମୟ ପରେ ଏ ଘରର ସବୁ ପ୍ରପର୍ଟି ମୋ ନାଁରେ ହେଇଯିବ, ଆଉ ମୁଁ ହେଇଯିବି ଏ ଘରର ରାଜକୁମାର।
ଆଉ ମୁଁ ହେବି ରାଣୀ।
ମୁଁ ହେବି ଏ ଘରର ରାଜମାତା। Cheers!
Aunty, Lisa, ଦେବା, ଆଣ୍ଟି, ଲିସା, ଦେବା, ଆପଣମାନେ ଆଣ୍ଟି, ଆପଣଙ୍କୁ ମୋ କଥା ଶୁଭୁଛି ତ? ଲିସା, ଲିସା, ମୋ କଥା ଟିକେ ଶୁଣ। ଆଣ୍ଟି, ଆପଣଙ୍କୁ ମୋ କଥା ଶୁଣା ଯାଉଛି ତ? ଏମାନେ ସବୁ କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆଣ୍ଟି, ପ୍ଲିଜ ଆପଣମାନେ ବାହାରକୁ ଆସନ୍ତୁ। ପ୍ଲିଜ, ପ୍ଲିଜ ଆପଣମାନେ ବାହାରକୁ ଆସନ୍ତୁ। ଦେବା, ଲିସା, କିଏ ବି ମୁଁ କଣ କରିବି କିଛି ବି ବୁଝିପାରୁନି। ଏମାନେ ସବୁ କଣ କରୁଛନ୍ତି? ମୋ କଥା ବି ସେମାନଙ୍କୁ ଶୁଣାଯାଉନି। ଦେବା, ଦେବା, ମୋ କଥା ଶୁଭୁଛି ତ? ଆଣ୍ଟି,
ଏଇଟା ହିଁ ଠିକ ସମୟ, ଏବେ ହିଁ ବଟମ ଦବେଇ ଦେବି।
ଲିସା, ଦେବା, ଆଣ୍ଟି, ଆପଣମାନଙ୍କୁ ମୋ କଥା ଶୁଣାଯାଉଛି ତ? ଡୋର ଖୋଲନ୍ତୁ।
ଏ ସୁନୟନା ଏଠି କ'ଣ କରୁଛି? ୟାକୁ ଯେତେ ମନା କଲେ ବି ସବୁ କଥାରେ ମୁଣ୍ଡ ପୁରେଇବା ୟାର ଅଭ୍ୟାସ।
ଏଠି ତ ତାଲା ଝୁଲୁଛି, କିନ୍ତୁ ବାହାରୁ ତାଲା କିଏ ପକେଇଲା? ହେ ଭଗବାନ, ଏବେ ମୁଁ କଣ କରିବି? ହଁ, ମତେ ଏ ତାଲାକୁ ଭାଙ୍ଗିବାକୁ ପଡ଼ିବ।
ଏ ତାଲା କାହିଁକି ଭାଙ୍ଗୁଛି? ମୁଁ ୟାକୁ ଏବେ ଛାଡ଼ିବିନି।
ମୁଁ ଭାବିଚିନ୍ତି ଆଜି ଗୋଟେ ଡିସିସନ୍ ନେଇଛି। ମୁଁ ମୋ ଭାଗ ପ୍ରପର୍ଟିରୁ, ବିଜନେସରୁ କିଛି ଭାଗ ଦେବିକା ଆଉ ତାଙ୍କ ପରିବାର ନାଁରେ ଲେଖିଦେବାକୁ ଚାହୁଁଛି।
ଡାଡି, ଆମେ ବି ଆପଣଙ୍କ ନିଷ୍ପତ୍ତିରେ ସହମତ ଅଛୁ।
ସୁନୟନା ଏମାନଙ୍କ ସହିତ ଏଠି ଅଛି, ଏଇଟା ଭଗବାନଙ୍କର ଆଉ କିଛି ଇଶାରା ନୁହଁ ତ?
ଦେବା, ଲିସା, ମୋ କଥା ଟିକେ ଶୁଣ। ତମେ ମାନେ ପ୍ଲିଜ ବାହାରକୁ ଚାଲିଯାଅ, ତମମାନଙ୍କ ଉପରେ ବିପଦ ଅଛି। ଦେବା, ଦେବା, ମୋ କଥା ଟିକେ ଶୁଣ। ଲିସା,
ବିପଦ, ବିପଦ ଆମକୁ ଦେଖିଲେ ଦି ପାଦ ପଛକୁ ପଳାଏ, ଆଉ ତମେ ମତେ ବିପଦ କଥା କହି ଡରଉଛ? ଯା, ଚାଲ ଯା ଏଠୁ ଯା।
ଲିସା, ପ୍ଲିଜ ମୋ କଥା ଶୁଣ, ବାହାରକୁ ଚାଲିଯାଅ, ବିପଦ ଅଛି ତମ ପ୍ରତି। ପ୍ଲିଜ ମୋ କଥା ଶୁଣ, ଚାଲ।
ଆରେ ସୁନୟନା, ତମେ ଆସ ଆସ, ମୋ ସହ ମିଶିକି ଡାନ୍ସ କର।
ଲିସା, ପ୍ଲିଜ ମୋ କଥା ଶୁଣ, ପ୍ଲିଜ ପ୍ଲିଜ ବାହାରକୁ ଚାଲିଯାଅ। ଲିସା, ଶୁଣ ମୋ କଥା, ପ୍ଲିଜ ଟିକେ ଶୁଣ। ଏମାନେ ତ ମୋ କଥା କେହି ବି ଶୁଣୁନାହାନ୍ତି, ପୁରାପୁରି ନିଶାରେ ଅଛନ୍ତି। ମତେ କିଛି କରିବାକୁ ପଡ଼ିବ। ହଁ ଆଣ୍ଟି, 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 ପ୍ଲିଜ ଉଠନ୍ତୁ, ବାହାରକୁ ଚାଲନ୍ତୁ, ଆପଣଙ୍କ ଭିତରେ ବିପଦ ଅଛି। ଆଣ୍ଟି, ପ୍ଲିଜ ମୋ କଥା ଶୁଣନ୍ତୁ, ବାହାରକୁ ଚାଲନ୍ତୁ। ଆଣ୍ଟି ଶୁଣନ୍ତୁ, ଆଉ ସେମାନଙ୍କୁ ବି କୁହନ୍ତୁ ବାହାରକୁ ଚାଲିଯିବାକୁ। ଆଣ୍ଟି, ଆଣ୍ଟି, ମୋ କଥା ଶୁଣନ୍ତୁ।
ସୁନୈନାକୁ ଏବେ ଏଠି ରହିବାର ନଥିଲା, ତଥାପି ସେ ତାଲା ଭାଙ୍ଗି ୟା ଭିତରକୁ ଯାଇଛି।
ଆଣ୍ଟି, ଆଣ୍ଟି ଚାଲନ୍ତୁ। ଆଣ୍ଟି, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ବୋଧେ ଭଗବାନଙ୍କର ଏଇଆ ଇଚ୍ଛା। ଏବେ ଗୋଟିଏ ତୀରରେ ଚାରିଟା ଶିକାର।
ଆଣ୍ଟି ବି ମୋ କଥା କିଛି ଶୁଣୁନାହାନ୍ତି, ମତେ କିଛି କରିବାକୁ ପଡ଼ିବ। ଆଣ୍ଟି, ଆଣ୍ଟି ଚାଲନ୍ତୁ, ଉଠିଲେ।
ୟାଠୁ ଆଉ ଭଲ ସୁଯୋଗ ମୋତେ ମିଳିବନି।
ବାପା, ମା, ଜେଜେମା, ସମସ୍ତେ ବାହାରକୁ ଆସନ୍ତୁ। ଲାଗୁଛି ଭୂମିକମ୍ପ ହେଲା। ସମସ୍ତେ ଜଲ୍ଦି ଜଲ୍ଦି ବାହାରକୁ ପଳେଇ ଆସନ୍ତୁ।
ବିକାଶ!
Mummy, mummy.
ଆରେ କଣ ହେଲା? ଭୂମିକମ୍ପ ଆସିଲା ନା କଣ?
ନାଇଁ ନାଇଁ, ଭୂମିକମ୍ପ ନୁହେଁ। ଉପରେ ଯୋଉ ଛାତ ଥିଲା ସେଟା ବିବେକ ରୁମରେ ଭାଙ୍ଗି ପଡ଼ିଛି।
ରୁହ, ମୁଁ ଯାଇକି ଦେଖୁଛି।
ନାଇଁ ଭାଇ, କୁଆଡ଼େ ଯିବା ଦରକାର ନାହିଁ।
ଆରେ ହଠାତ୍ କେମିତି ଛାତ ଭାଙ୍ଗିଲା? ଆଜି ତ ସେମାନେ ଆସିଥିଲେ, ସେମାନେ କାମ କରିକି ଯାଇଥିଲେ।
ହଁ ମା, ଆଜି ତ ରିପେୟାର ହେଇଥିଲା, କିନ୍ତୁ ମୋତେ ଲାଗୁଛି ଛାତ ବହୁତ ଦୁର୍ବଳ ଥିଲା, ସେଥିପାଇଁ ସିମେଣ୍ଟ ଶୁଖିବା ପୂର୍ବରୁ ହିଁ ଛାତ ଭାଙ୍ଗିଗଲା।
କିନ୍ତୁ ଛାତ ଖସିଲା ବେଳେ ଏମିତି ଲାଗୁଥିଲା ଯେମିତି ବମ୍ ବ୍ଲାଷ୍ଟ ହେଲା ଭଳି।
ବାପା, ଆମେ ଏ ବିଷୟରେ ପରେ କଥା ହେବା। ଆମେ ପ୍ରଥମେ ଭିତରକୁ ଯାଇ ଦେଖିବା ଭିତରେ କେହି ନାହାନ୍ତି ତ।
ଆରେ ଆରେ, ରୁମରେ ତ ଦେବା, ଦେବିକା ଆଉ ଲିସା ଥିଲେ। ଆରେ, ସେମାନଙ୍କୁ କିଛି ହେଇନି ତ? ଜଲ୍ଦି ଆସ ବିକାଶ, ଆମେ ଦେଖିବା।
ଆରେ ରୁହ, ଏତେ ବଡ ଅଘଟଣ ଘଟିଲା, ଛାତ ଆଉ କାନ୍ଥ ଭାଙ୍ଗିକି ପଡିଛି। ଏଇ ସମୟରେ ତମେମାନେ ଯଦି ଭିତରକୁ ଯିବ ତାହେଲେ ତମମାନଙ୍କ ଉପରେ ଯଦି କିଛି ଖସିକି ପଡେ? ନାଇଁ ନାଇଁ, ଏବେ କେହି ଭିତରକୁ ଯିବା ଦରକାର ନାହିଁ। ମତେ ଲାଗୁନି କେହି ବି ବଞ୍ଚିକି ଥିବେ।
ଦେବା,
ବାବା, ମା, ମା।
ଏ ଦି ଜଣ କେମିତି ବଞ୍ଚିଗଲେ? ସେ ପୋଡ଼ା ମୁହିଁ ସୁନୟନା ଆଉ ଦେବିକା ଡାହାଣୀ ଆଉ ବଞ୍ଚିକି ବାହାରି ଆସିବେନି ତ?
ମା, ମା,
ର ଦେବା, ମୁଁ ଦେଖୁଛି।
ନାଇଁ ନାଇଁ ରୁଦ୍ର, ତମେ କୁଆଡ଼େ ଯିବା ଦରକାର ନାହିଁ। ତମେ ହାର୍ଟ ପେସେଣ୍ଟ। ପୁରା ଛାତ ଗଳି ପଡୁଛି, କିଏ ଜାଣେ ଯଦି ଆଉ କିଛି ଭାଙ୍ଗି ଉପରେ ପଡ଼ିଯିବ। ମୁଁ ତ କହୁଛି ଆମେ ସମସ୍ତେ ବାହାରକୁ ଚାଲିଯିବା। ଫାୟାର ବ୍ରିଗେଡକୁ ଡାକିଦେବା, ସେମାନେ ଆସି ତାଙ୍କ କାମ କରିବେ।
ହଁ, ମମି ଠିକ କଥା କହୁଛନ୍ତି। ଚାଲନ୍ତୁ, ଆମେ ସମସ୍ତେ ବାହାରକୁ ଚାଲିଯିବା। ମୁଁ ଫାୟାର ବ୍ରିଗେଡ ଆଉ ଡକ୍ଟରଙ୍କୁ ଫୋନ କରୁଛି। ଆସନ୍ତୁ, ସମସ୍ତେ ବାହାରକୁ ଆସନ୍ତୁ।
ମୋ ମା, ମା। ସରି ଦେବା, ଏବେ ଭିତରକୁ ଯିବା ହିଁ ବିପଦ। ତୁ ବାହାରକୁ ଯା, ସବୁ ଠିକ ହେଇଯିବ।
ହଁ ଦେବା, ବାହାରକୁ ଚାଲ, ସବୁ ଠିକ ହେଇଯିବ।
କିନ୍ତୁ ସୁନୟନା କୁଆଡ଼େ ଗଲା? ସେ ତ କୋଉଠି ବି ଦେଖାଯାଉନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।